ଗାଁରେ ସମସ୍ୟା ମାଳମାଳ, ପ୍ରତିଥର ଲଗାଯାଉଛି ଗୁହାର, ହେଲେ ଶୁଣିବାକୁ ଯେମିତି କେହି ନାହିଁ। ପ୍ରତିଥର ନିର୍ବାଚନ ଆସିଲେ ଭୋଟ ପାଇଁ ସବୁ ହାଜର ହୋଇଯାଉଛନ୍ତି, ଆଉ ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି ବି ଅଜାଡ଼ି ଦେଇଛନ୍ତି। ହେଲେ ଏବେ କିନ୍ତୁ ଗାଁର ଲୋକେ ସଚେତନ ହୋଇଛନ୍ତି, ଏକଜୁଟ ହୋଇ ନିଆରା ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ପିପିଲିର ପୁଂବା ଶାସନ ପଞ୍ଚାୟତରେ। ଏଠାରେ ଥିବା 8 ନମ୍ବର ୱାର୍ଡବାସୀ ପ୍ରତି କାନ୍ଥରେ ଲଗାଇଛନ୍ତି ପୋଷ୍ଟର, ଯେଉଁଠି ସେମାନଙ୍କର ସମସ୍ୟା ସବୁ ଲେଖାଯାଇଛି। ଭୋଟ ପାଇଁ ଯିଏ ଆସିବ ସେ ପ୍ରଥମେ ଏହି ପୋଷ୍ଟର ପଢ଼ି ଭିତରକୁ ଆସିବାର କଡ଼ା ତାଗିଦ ରହିଛି।
ଆମର ଏଇଠି ପଟ୍ଟା ହେଇପାରୁନି କି ଯାହା ଟ୍ୟୁବୱେଲ୍ ଯାହା ଆସୁଛି, ସରକାର ଟ୍ୟୁବୱେଲ୍ ସବୁ ଗାଁ ଗାଁ ସବୁ ବସୁଛି। ଏଇଟା ଆମର ଅଶୁଦ୍ଧ ପାଣି ଅଛି ଟ୍ୟୁବୱେଲ୍ ଗୋଟେ, ଏଇଟା ବହୁତ ମାନେ ବର୍ଷ ହେଇଗଲା ସେ ଟ୍ୟୁବୱେଲ୍ରେ ପାଣି ଭଲ କି ମାନେ ଆସୁନି ସ୍ୱାଦ ଟିକେ। ଏଇଠି 300ରୁ ପରେ ଲୋକ ହେବ, ଆଉ ଭୋଟର ଏଇଠି ଯାହା ହେଲେ 40ଟା 45ଟା ଭିତରେ ହେବ।
ମୁଁ ତ 35 ବର୍ଷର ରହିଲାଣି, ଏ ପର୍ଯ୍ୟନ୍ତ କିଛି ମୋର ଆବାଜ କିଛି ନାହିଁ କି ମୁଁ ମୋତେ ଦେଉନାହାନ୍ତି। ଆଉ ମୁଁ ତାଙ୍କୁ କ'ଣ କହିବି? କେତେ ଥର ମୋଠୁ ନେଲେଣି, 10 ବର୍ଷ 15 ବର୍ଷ ମୋଠୁ ଭୋଟ ପରିଚୟ ନେଲେଣି। ଭୋଟ ମୋତେ ଯେ 50 ବର୍ଷର ଭୋଟ ଲିଷ୍ଟ ଅଛି ମୋ ପାଖରେ, ସେଇଟା ମୋତେ କରିପାରୁନାହାନ୍ତି କି ଘରଟେ ଦେଉନାହାନ୍ତି କି କ'ଣଟେ କରୁନି। ବର୍ଷା ଯେ ବନ୍ୟା ହେବ ବନ୍ଧ ଉପରେ ଯିବୁ, ବନ୍ଧ ଉପରେ ପାଣି ଶୁଖିଲେ ଯାଇକି ଘରକୁ ଆସିବୁ। ହଁ, ଏଇଟା ସରପଞ୍ଚ କ'ଣ ଜାଣିନାହାନ୍ତି? ଏଇ ବିଜୟ ସରପଞ୍ଚ 7 ଥର କଲେଣି।
ଟଙ୍କା କି ମଦ କି ମାଂସ ଦରକାର ନାହିଁ, ପ୍ରଥମେ ଗାଁର ଉନ୍ନତି କର ଆଉ ତାପରେ ଭୋଟ ନିଅ। ଗାଁର ଲୋକ ସବୁ ଏକଜୁଟ ହୋଇ ନେତା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ପୋଷ୍ଟର ମାରି ପ୍ରତିବାଦ କରିଛନ୍ତି। ପ୍ରଥମେ ସମସ୍ୟାର ସମାଧାନ କରିଲେ ତାପରେ ଗାଁରୁ ଭୋଟ ଯିବ ବୋଲି ସିଧାସଳଖ କହିଦେଇଛନ୍ତି ଏହି ଗାଁର ଲୋକେ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।